କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଏବଂ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ପ୍ରତି ହୋଇଥିବା ଅନ୍ୟାୟକୁ ବିରୋଧ କରିଛି କଂଗ୍ରେସ। କଟକ ନଗର କଂଗ୍ରେସ ପକ୍ଷରୁ ରେଳଷ୍ଟେସନ ସମ୍ମୁଖରେ ପ୍ରତିବାଦ ଦିବସ ପାଳନ କରିଛି। ପ୍ରତିବାଦ ସଭାରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ଯୋଗଦେଇ କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତିକୁ କଡ଼ା ବିରୋଧ କରିଛନ୍ତି।
କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର, ବିଜେପି ସରକାର ଭାରତବର୍ଷ ସ୍ୱାଧୀନତା ପରଠୁ ଯେତେ ସରକାର ଆସିଛନ୍ତି, କେବେ ସାଧାରଣ ଲୋକ, ଦିଲ୍ଲୀରୁ ନେଇ ପଲ୍ଲୀ ପର୍ଯ୍ୟନ୍ତ ଗାଁ ଗଣ୍ଡା ଲୋକ ଇଡି କ'ଣ ଜାଣିନଥିଲେ ଏବଂ ସିବିଆଇକୁ ବହୁତ କମ୍ ଲୋକ ଜାଣିଥିଲେ। ବର୍ତ୍ତମାନ ଏପରି ଅବସ୍ଥା ହେଇଗଲାଣି, ପାନ ଦୋକାନ, ଚା ଦୋକାନ ଯଦି କେହି ଗୋଟେ ଲୋକ ବଦମାସି କରୁଛି, ବଡ଼ ଲୋକ, ତାକୁ କହୁଛନ୍ତି ଏଇ ଇଡି ଲାଗିଯିବ ତୁମ ପଛରେ। ତାହେଲେ ସରକାର ସିବିଆଇକୁ, ଇଡିକୁ ନିଜ କାର୍ଯ୍ୟରେ ଏପରି ବ୍ୟବହାର କରୁଛନ୍ତି, ତାହା ଏକ ସୁସ୍ଥ ଗଣତନ୍ତ୍ର ପାଇଁ ଖରାପ। ଯେଉଁପରି ଭାବରେ କଂଗ୍ରେସ ଦଳର ସଭାନେତ୍ରୀ ସୋନିଆ ଗାନ୍ଧୀକୁ, ପୂର୍ବତନ ସଭାପତି ରାହୁଲ ଗାନ୍ଧୀକୁ ସାରା ଭାରତବର୍ଷରେ ଯେ ଅନ୍ୟାୟ ଅତ୍ୟାଚାର ବଢ଼ିଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିବା ସମୟରେ ସେ ସ୍ୱରକୁ ଚାପିବା ପାଇଁ ଯେଉଁ ଉଦ୍ୟମ, ଯେଉଁ ପଦକ୍ଷେପ, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ସାରା ଭାରତବର୍ଷରେ ଆଜି ପ୍ରତିବାଦ ସଭା କରାଯାଉଛି ଯେ ସରକାର ଏଥିରୁ କ୍ଷାନ୍ତ ରୁହନ୍ତୁ, ଇଡି ସିବିଆଇରୁ ବନ୍ଦ ହୁଅନ୍ତୁ, ସରକାରୀ ସଂସ୍ଥାକୁ ସରକାରୀ କାମ କରିବାକୁ ଦିଅନ୍ତୁ, ନଚେତ୍ ସାରା ଭାରତବର୍ଷରେ ଆନ୍ଦୋଳନ ତୀବ୍ରରୁ ତୀବ୍ରତର କରାଯିବ। ପୁଣି ଆଉ ଗୋଟେ ସ୍ୱାଧୀନତା ଆନ୍ଦୋଳନ ଲଢ଼ିବ କଂଗ୍ରେସ ସରକାର ଏ ଭାରତବର୍ଷରେ ଇଡିରୁ ସିବିଆଇରୁ ଭାରତକୁ ମୁକ୍ତ କରିବା ପାଇଁ।
କହିଛନ୍ତି ଯେ କେନ୍ଦ୍ରର ମୋଦି ସରକାର ଜାଣିଶୁଣି ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଢାଲ କରି ରେଡ୍ କରୁଛନ୍ତି, ଯାହାକି ତାଙ୍କର ସମ୍ମାନ ପ୍ରତି ଆଞ୍ଚ ଆଣିଦେଇଛି। ଏହା ସୁସ୍ଥ ଗଣତାନ୍ତ୍ରିକ ପଦ୍ଧତି ନୁହେଁ। ଆଉ ଏହି ଘଟଣା କଂଗ୍ରେସର ପ୍ରତ୍ୟେକଟି ନେତା ଓ କର୍ମୀମାନଙ୍କୁ ବେଶ୍ ଆଘାତ ଦେଇଛି। ଏହି ପ୍ରସଙ୍ଗକୁ ନେଇ କଂଗ୍ରେସ ସାରା ଦେଶରେ ଆନ୍ଦୋଳନ ଜାରି ରଖିବ ବୋଲି କହିଛନ୍ତି ବିଧାୟକ ମୋକିମ। ପ୍ରତିବାଦ ସଭାରେ ମହିଳା, ଯୁବ, ଛାତ୍ର କର୍ମୀ ମାନେ ଉପସ୍ଥିତ ରହି ମୋଦି ସରକାରଙ୍କ ଏଭଳି ପଦକ୍ଷେପକୁ ଭର୍ତ୍ସନା କରିଛନ୍ତି। କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।